ଗତକାଲି ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତି ଏବଂ ପ୍ରଦୂଷଣ ମୁକ୍ତ ସୁସ୍ଥ ପରିବେଶଟିଏ ତିଆରି କରିବା ଉଦ୍ଦେଶ୍ୟରେ କିଛି ଉଦ୍ୟମୀ ମହିଳାମାନେ ହଜାର ହଜାର ସଂଖ୍ୟାରେ ଚାରା ରୋପଣ କରିଥିଲେ। ଏହି ଅବସରରେ ପାରାଦୀପ ସ୍ଥିତ ବାଲିଝରା ବସ୍ତି ଅଞ୍ଚଳରେ ଥିବା ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ ଚାରା ରୋପଣ କରିବା ସହିତ ଅନ୍ୟାନ୍ୟ ଫାଙ୍କା ସ୍ଥାନମାନଙ୍କରେ ପାଖାପାଖି 2000 ବୃକ୍ଷ ଚାରା ରୋପଣ କରାଯାଇଥିଲା। ପାରାଦୀପ ବନ୍ଦର ସାରା ଭାରତରେ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବରେ ନିଜର ସ୍ଥିତି ଜାହିର କରିଥିବା ବେଳେ ଦିନକୁ ଦିନ ଏଠାରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଜନସଂଖ୍ୟା ବୃଦ୍ଧି କାରଣରୁ ଧୀରେ ଧୀରେ ବୃକ୍ଷ ସଂଖ୍ୟା କମିବାରେ ଲାଗିଛି, ଯେଉଁଥିପାଇଁ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ସହିତ ଋତୁଚକ୍ରରେ ଅନିୟମିତତା ଏବଂ ବାୟୁ ପ୍ରଦୂଷଣ ମାତ୍ରାଧିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରକୃତିକୁ ସରସ, ସୁନ୍ଦର ଏବଂ ଶସ୍ୟ ଶ୍ୟାମଳା କରିବାକୁ ଏଭଳି ଏକ ଉଦ୍ୟମ ଟ୍ରଷ୍ଟ ପକ୍ଷରୁ ହାତକୁ ନିଆଯାଇଛି ବୋଲି ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟର ସଭାପତି ମୀନାକ୍ଷୀ ବେହେରା ପ୍ରକାଶ କରିଛନ୍ତି। ବିଶେଷ କରି ଦୁଇ ଗୋଟି ମହିଳା ସଂଗଠନ ଏବଂ କିଛି ଉଦ୍ୟମୀ ମହିଳା ସଦସ୍ୟମାନେ ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ଏବଂ ମହାବୀର ମହିଳା ମହାସଂଘ ଗଠନ କରି ନିଜ ଉଦ୍ୟମରେ ପ୍ରକୃତିର ସୁରକ୍ଷା ପାଇଁ ଏଭଳି ମହତ୍ ଉଦ୍ୟମକୁ ଅନେକ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତକାଲି ରାତ୍ରି ପ୍ରାୟ 12 ଘଣ୍ଟିଆ ସମୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲାପାଳଙ୍କ ମୋଟର ଚାଳକ ନିରଞ୍ଜନ ସୁନାଙ୍କର ଭୁବନେଶ୍ୱରଠାରେ ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ହୋଇଯାଇଛି। ଦୁଃଖଦ ଖବର ଶୁଣି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଗଭୀର ଶୋକ ପ୍ରକାଶ କରିଥିଲେ। ସ୍ୱର୍ଗତ ସୁନାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱର ସମସ୍ତ ଡେପୁଟି କଲେକ୍ଟର, ସମସ୍ତ ଆସିଷ୍ଟାଣ୍ଟ କଲେକ୍ଟର, ଡିଆଇଓ ବିଶ୍ୱରଞ୍ଜନ ଭକ୍ତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଏ ସୁରେଶଙ୍କ ସହିତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀ, ଓଡ଼ିଶା ନିଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସରକାରୀ କର୍ମଚାରୀବୃନ୍ଦ ଉପସ୍ଥିତ ରହି ଦିବଂଗତ ସହକର୍ମୀଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୋର୍ମାକଟ ବସଷ୍ଟାଣ୍ଡରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି। ଏହି ବିଶ୍ରାମ ଗୃହ ଉଦ୍ଘାଟିତ କରିଛନ୍ତି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିସ୍ ଅକ୍ଷମିତା କାର୍ତ୍ତିକ ଏବଂ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମାର ପୂଜାରୀ ଏବଂ ଅରବିନ୍ଦ ବେହେରା। ଏହି ବିଶ୍ରାମ ଗୃହ ନିର୍ମାଣ କଲେ କୁର୍ମାକଟ ଗ୍ରାମର ଠିକାଦାର ଅଜିତ କୁମାର କର୍କରା ଏବଂ ବହୁତ ସୁନ୍ଦର ଭାବରେ ରଙ୍ଗ ଦେଇ ସଜେଇ ଲେଖିଛନ୍ତି ଆର୍ଟିଷ୍ଟ ଡମ୍ବରୁଧର କର୍କରା। ଗ୍ରାମର ଲୋକେ ସ୍ଥାନୀୟ ବିଡିଓ, ଜେଇ ଏବଂ ସରପଞ୍ଚ ଏବଂ ଠିକାଦାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା ବୋଲି ସ୍ଥାନୀୟ ବଜାର କମିଟି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଯାଇଛି।
ଗୋଟେ ଐତିହାସିକ କାର୍ଯ୍ୟ ଆମର ବିଶ୍ରାମ ସ୍ଥଳୀ ବର୍ତ୍ତମାନ ହେଲା। ଏଇ ଛକରେ ବହୁତ ଲୋକ, ମହିଳା, ରୋଗୀ ସମସ୍ତେ ଏଇଠି ଅପେକ୍ଷା କରୁଥିଲେ। ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି। ଏଇଟା ବହୁ ଦିନର ଅଭିଳାଷ ଆମର ପୂର୍ଣ୍ଣ ହେଲା। ଆମର ପୂଜାରୀଗୁଡ଼ା ସରପଞ୍ଚ ଆଉ ସ୍ଥାନୀୟ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟଟା ହେଲା। ତେଣୁକରି ମୁଁ ଏ ଅଞ୍ଚଳବାସୀ ତରଫରୁ ସରପଞ୍ଚ ଆଉ ବିଡ଼ିଓଙ୍କୁ କୃତଜ୍ଞତା ଜଣାଉଛି।
ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କ ସହ ଶିକ୍ଷକଙ୍କର ଦୁଷ୍କର୍ମ। ଏଭଳି ଏକ ଘଟଣା ଘଟିଛି ଜୟପୁର ରାଜସାହିରେ ଥିବା ଶାରଦା କୋଚିଂ ସେଣ୍ଟରରେ। ଗତ 22 ତାରିଖ ଦିନ ରାତିରେ ଜଣେ ନବମ ଶ୍ରେଣୀର ଛାତ୍ରୀକୁ ପ୍ରଶ୍ନପତ୍ର ଦେବା ଆଳ ଦେଖାଇ କୋଚିଂ ସେଣ୍ଟରକୁ ଡାକି ସମ୍ପୃକ୍ତ ଶିକ୍ଷକ ଜଣକ ଛାତ୍ରୀକୁ ଦୁଷ୍କର୍ମ କରିଥିବା ନେଇ ଗତକାଲି ରାତ୍ରିରେ ସମ୍ପୃକ୍ତ ଛାତ୍ରୀଙ୍କର ସମ୍ପର୍କୀୟ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଅଭିଯୁକ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାକୁ ଟାଉନ ପୋଲିସ ଦ୍ୱାରା ଅଟକ ରଖାଯାଇ ପଚରାଉଚରା ଜାରି ରଖିଛି ପୋଲିସ। ପ୍ରଶ୍ନପତ୍ର ଦେବା ବାହାନାରେ ଟ୍ୟୁସନକୁ ଡାକି ଛାତ୍ରୀ ଜଣଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗ ପରେ ସମ୍ପୃକ୍ତ କୋଚିଂ ସେଣ୍ଟରରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ପରେ ଛାତ୍ରୀ ଏବଂ ଶିକ୍ଷକଙ୍କର ପବିତ୍ର ସମ୍ପର୍କରେ ଲାଗିଛି ଦାଗ। ସେପଟେ ସମ୍ପୃକ୍ତ ଛାତ୍ରୀ ଜଣକ ମୟୂରଭଞ୍ଜର ହୋଇଥିବା ବେଳେ ସେ ତାଙ୍କର ମାମୁଁ ଘରେ ରହି ନବମ ଶ୍ରେଣୀରେ ପଢୁଥିଲେ। ସେପଟେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗୀତ।
ମାନେ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ ଥାନା ଥାନାଧିକାରୀ ଅଛି।
କ'ଣ ହେଇଛି ସାର୍ ଘଟଣା ସାର୍?
ଦେଖନ୍ତୁ, ଗତକାଲି ଆମର ବିଡି କଲେଜର ଜଣେ ଲେକ୍ଚର ଯିଏ ଅଛନ୍ତି, ସେ ଗୋଟେ ଝିଅକୁ ନେଇକି ଆସିଥିଲେ ଏବଂ ରିପୋର୍ଟ କରିଥିଲେ କି ତାଙ୍କର ଯେଉଁ ଝିଅଟା ଅଛନ୍ତି, ତାଙ୍କୁ ଶାରଦା କୋଚିଂ ସେଣ୍ଟରରେ ତାର କିଛି ତାକୁ ଦୁଷ୍କର୍ମ କରାଯାଇଛି ବୋଲିକିରି ଅଭିଯୋଗ କରିଥିଲେ। ତାପରେ ତାଙ୍କର ବିଶେଷ ଆମେ ଯେତେବେଳେ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେ ଝିଅଟା ନାଇନ୍ଥ କ୍ଲାସ୍ର ଝିଅ। ଯେହେତୁ ଏବେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ତ ସ୍କୁଲ ସବୁ ବନ୍ଦ ଅଛି, ଆଉ ସେଥିପାଇଁ କୋଚିଂ ସେଣ୍ଟର ମାନଙ୍କରେ ଅନଲାଇନ୍ କ୍ଲାସ୍ ତାଙ୍କର ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଲା ଭିତରେ ତାଙ୍କର 19 ତାରିଖରୁ ଏକ୍ଜାମ୍ ଚାଲିଥିଲା, 22 ତାରିଖ ସରିଲା। ଯେହେତୁ ସେମାନେ ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ କରିଥିଲେ, ତ ସେଥିପାଇଁ ସେ ଯେଉଁ ଆନ୍ସର୍ ସିଟ୍କୁ ସେମାନେ ସବମିଟ୍ କରିବା ପାଇଁ ଯାଇଥିଲେ 22 ତାରିଖ ଦିନ ସନ୍ଧ୍ୟାରେ, ସନ୍ଧ୍ୟା 8:30 ଆଡ଼େ ହେବ। ତ ସେଇ ସମୟରେ ସେଠି ସେ ଅକ୍ଷୟ କୁମାର ପଣ୍ଡା ବୋଲିକି ଜଣେ ଟିଚର୍ ଅଛନ୍ତି, ଭୂଗୋଳ ଟିଚର୍। ତ ସେ ଯେହେତୁ ଝିଅଟା ଏକଲା ଯାଇଥିଲା କହୁଛି, ତ ତାଙ୍କର ସୁଯୋଗ ନେଇକି ସେ ତାଙ୍କ ସହିତ ତାକୁ ଦୁର୍ବ୍ୟବହାର କରିଥିଲେ। ଦୁର୍ବ୍ୟବହାର କରିକି ତାକୁ ଜାବୁଡ଼ି ଧରିକି ତାଙ୍କୁ ଦୁଷ୍କର୍ମ କରିବା ପାଇଁ କରିଥିଲେ।
ଉଦ୍ୟମ କରିଥିଲେ ନା କ'ଣ?
ତାପରେ ହଁ, ଫିଙ୍ଗରିଂ କରିକି ବୋଲି କହୁଛନ୍ତି। ତ ସେ ରିଲେଟେଡ଼ରେ ଆସିକି ସେ ଯେହେତୁ ଝିଅଟା 22 ତାରିଖର ଘଟଣା, ସେ ଡରି ଯାଇଥିଲା। ତାପରେ ପରେ ଯେତେବେଳେ ଘରେ ଜିନିଷଟାକୁ ଡିସକ୍ଲୋଜ୍ କଲା, ତାପରେ ସେମାନେ ଆସିକିରି ଥାନାରେ ଗୋଟେ ରିପୋର୍ଟ କରିଥିଲେ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଥାନା ଅଧୀନସ୍ଥ କାଳିଆଯୋଡ଼ି ଗ୍ରାମରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ପ୍ରାପ୍ତ ସୂଚନା ଆଧାରରେ ବିଳମ୍ବିତ ରାତ୍ରିରେ କଞ୍ଚକୁମା ଏବଂ କାଳିଆଯୋଡ଼ି ଗ୍ରାମର କିଛି ବ୍ୟକ୍ତି ଶିକାର ପାଇର ଭୂତମାଳି ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସମସ୍ତେ ଶିକାରରେ ବ୍ୟସ୍ତ ଥିବା ସମୟରେ ହଠାତ୍ କାଳିଆଯୋଡ଼ିର ଖଗେଶ୍ୱର ଝୋଡ଼ିଆଙ୍କର ମୁଣ୍ଡର ପଛପଟେ ଏକ ଗୁଳି ବାଜିଥିଲା। ସେହି ସ୍ଥାନରେ ହିଁ ଖଗେଶ୍ୱର ଝୋଡ଼ିଆ ଟଳି ପଡ଼ିଥିଲେ ଏବଂ ତାଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣାକୁ ଉଭୟ ଦୁଇ ଗୋଷ୍ଠୀ ନିଜ ନିଜ ଭିତରେ ବୁଝାମଣା କରି ଚପାଇ ଦେବାକୁ ଉଦ୍ୟମ କରିଥିଲେ। କାଳିଆଯୋଡ଼ି ପାଖ ଏକ ଶ୍ମଶାନକୁ ନେଇ ଶବଦାହ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅଣ୍ଡିରାକଞ୍ଚ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା କାଶୀପୁର ତହସିଲଦାର ଶରତ କୁମାରଙ୍କୁ ପୋଲିସ ଘଟଣା ସମ୍ବନ୍ଧରେ ଜଣାଇଥିଲା। ଶ୍ରୀ ଶବର ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ବ୍ୟବଚ୍ଛେଦ ନିମନ୍ତେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏହି ଘଟଣାକୁ ନେଇ ଅଣ୍ଡିରାକଞ୍ଚ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଘଟଣାର ତଦନ୍ତ କରୁଥିବା ଅଣ୍ଡିରାକଞ୍ଚ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହ ଶିକାରରେ ବ୍ୟବହାର ହୋଇଥିବା ଏକ ଦେଶୀ ବନ୍ଧୁକ ଜବତ କରିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କାଶୀପୁର ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଲାଲ ହାଟିଂରେ ନିଜର ବାପା ତାର 4 ବର୍ଷର ଝିଅକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। ଏମିତି ଏକ ଲୋମ ଟାଙ୍କୁରା ଘଟଣା ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଇଡ଼ାର ଲାଲ ହଟିଂରେ ଅରୁଣ ଲାଖୁଆ ନିଜର ଦୁଇ ସ୍ତ୍ରୀ ଏବଂ ପିଲାଙ୍କ ସହ ରହି ସ୍ଥାନୀୟ କୋଇଡ଼ା ଅଞ୍ଚଳରୁ ପ୍ଲାଷ୍ଟିକ ବୋତଲ, କାଚ ବୋତଲ ଏବଂ ଭଙ୍ଗା ଟିଣ, ଲୁହା ଆଦି ଗୋଟାଏ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗତ ସୋମବାର ଦିନ ଦୁଇ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଅରୁଣ ନିଜର 4 ବର୍ଷର ଝିଅକୁ କୌଣସି କାରଣରୁ ପିଟି ପିଟି ଝିଅର ଗୋଡ଼ ଭାଙ୍ଗି ଦେଇଥିଲେ। ଦୁଇ ସ୍ତ୍ରୀ ଘରକୁ ଫେରିବା ପରେ ଝିଅର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଝିଅକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ପରେ ପରେ ବଡ଼ବିଲ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ବଡ଼ବିଲ ଝିଅର ଚିକିତ୍ସା କରାଯିବା ପରେ ସେମାନେ ଘରକୁ ଫେରିଥିଲେ। ହେଲେ ଘରକୁ ଫେରିବା ପରେ ଝିଅର ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ଖବର ଜାଣିବା ପରେ ବାପା ଅରୁଣ ଏବଂ ଦ୍ୱିତୀୟ ସ୍ତ୍ରୀ ଝିଅକୁ ନେଇ ରାଉରକେଲା 6 ନମ୍ବର ବସ୍ତିରେ ପୋତିବାକୁ ନେଇଥିବା ବେଳେ ସ୍ଥାନୀୟ ଲୋକ ଜାଣିପାରି ସଙ୍ଗେ ସଙ୍ଗେ ରାଉରକେଲା 7 ନମ୍ବର ଥାନାକୁ ଖବର ଦେଇଥିଲେ ଏବଂ ସ୍ୱାମୀ ସ୍ତ୍ରୀ ସେଠାରୁ ଫେରାର ହୋଇଯାଇଥିଲେ। ଆଜି ଅରୁଣର ପ୍ରଥମ ସ୍ତ୍ରୀ ଗୀତା ଲାଖୁଆ ଏନେଇ କୋଇଡ଼ା ଥାନାରେ ଅଭିଯୋଗ କରିବା ପରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ହତ୍ୟା ମାମଲା ରୁଜୁ କରି ରାଉରକେଲା 7 ନମ୍ବର ଥାନା ଅଧିକାରୀ ସହିତ କଥା ହୋଇ ସବୁ ବ୍ୟବଚ୍ଛେଦ କରିଥିଲେ। ଏନେଇ କୋଇଡ଼ା ଥାନା ଦଫା 302 କେସ୍ ନମ୍ବର 98/2020 ରୁଜୁ କରାଯାଇଛି। କୋଇଡ଼ା ପୋଲିସ ଏବେ ଅରୁଣ ଏବଂ ଦ୍ୱିତୀୟ ସ୍ତ୍ରୀକୁ ଖୋଜିବା ନିମନ୍ତେ ତଦନ୍ତ ଚାଲୁ ରଖିଛି ବୋଲି କୋଇଡ଼ା ଥାନା ଆଇଆଇସି ଦେବେନ୍ଦ୍ରନାଥ ପିଙ୍ଗୁଆ ପ୍ରକାଶ କରିଛନ୍ତି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ବହୁଚର୍ଚ୍ଚିତ ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କର ହତ୍ୟାକୁ 10 ବର୍ଷ ପୂରଣ ହୋଇଥିଲେ ମଧ୍ୟ ହତ୍ୟାକାରୀ ଚିହ୍ନଟ ହୋଇପାରିଲାନି ଆଜି ପର୍ଯ୍ୟନ୍ତ। ହେଲେ ଶ୍ରୀ ମାଝୀଙ୍କର ପ୍ରଶଂସକମାନେ ବର୍ଷକୁ ବର୍ଷ ପାଳୁଛନ୍ତି ଶ୍ରାଦ୍ଧ ଦିବସ। ଉମରକୋଟର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ସ୍ୱର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କର ଅଙ୍ଗରକ୍ଷୀ ପ୍ରଶାନ୍ତ କୁମାର ପାତ୍ରଙ୍କର ଦଶମ ଶ୍ରାଦ୍ଧ ଦିବସ ଅବସରରେ ଉମରକୋଟ ଏବଂ ରାଇଘର ବିଜୁ ଜନତା ଦଳ ତରଫରୁ ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଉମରକୋଟ ଏବଂ ରାଇଘର ବିଜୁ ଜନତା ଦଳର ପ୍ରମୁଖ କର୍ମକର୍ତ୍ତା କୈଳାସ ନାୟକ, ଛନ୍ଦଜାନା, ସୀମା ବିଷୋୟୀ, ଶଙ୍କର ତୁରୁକ, ବିକି ନାୟକ, ହିମାଂଶୁ ଜେନା, ବିକ୍ରମ ପଟ୍ଟନାୟକ, ପରଶୁରାମ ପାତ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ସ୍ୱର୍ଗତ ଜଗବନ୍ଧୁଙ୍କର ସ୍ମୃତିସ୍ତମ୍ଭ ନିକଟରେ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରକାଶ ଥାଉକି 2011 ମସିହାରେ ଠିକ୍ ଆଜିର ଦିନରେ ରାଇଘର ଗୋନା ହାଟପଦାଠାରେ ଆୟୋଜିତ ଏକ ସମାବେଶରେ ସ୍ଥାନୀୟ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରୁଥିବା ସମୟରେ ଦୁଇ ଜଣ ଆତତାୟୀ ଜଗବନ୍ଧୁ ମାଝୀ ଏବଂ ତାଙ୍କ ଅଙ୍ଗରକ୍ଷକ ପ୍ରଶାନ୍ତ ପାତ୍ରଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ବିଧାୟକ ଦୁଇ ଥର ଆକ୍ରମଣ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପ୍ରଥମ ଥର ବିଧାୟକଙ୍କର ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୁଣି ଏକ ବିବାହ ଭୋଜିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସ୍ୱର୍ଗତ ମାଝୀଙ୍କର ଦୁଇଟି ଗୋଡ଼ ଅଚଳ ହୋଇପଡ଼ିବାରୁ ହ୍ୱିଲ୍ ଚେୟାର ବ୍ୟବହାର କରୁଥିଲେ। ବିଧାୟକ ଶହୀଦ ହୋଇଯାଇଛନ୍ତି, ହେଲେ ତାଙ୍କର ମୃତ୍ୟୁ ପଛର କାହାଣୀର ଏବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ତଥାପି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାବାସୀଙ୍କୁ ପଞ୍ଚସୂତ୍ର ନିୟମ ମାନି ଚଳିବାକୁ ବାଧ୍ୟତାମୂଳକ କରାଯାଇଛି। ବିଭିନ୍ନ ସ୍ଥାନରୁ ଚଢ଼ଉ କରାଯାଇ ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଆଜି କନିଷି ତହସିଲ ପକ୍ଷରୁ କନିଷିହାଟ ଏବଂ ରଣ୍ଡା ଛକଠାରେ କୋଭିଡ ସପ୍ତାହ ପାଳନ କରାଯାଇଛି। ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ଦୋକାନୀମାନଙ୍କୁ ପଞ୍ଚସୂତ୍ର ନିୟମ ମାନି ଚଳିବାକୁ ଅନୁରୋଧ କରିଥିଲେ। ଏହି କୋଭିଡ ଯୁଦ୍ଧରେ ନିଜେ ଯୋଦ୍ଧା ହୁଅନ୍ତୁ ଏବଂ ଶପଥ ନିଅନ୍ତୁ, ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ଉତ୍ସାହିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କନିଷି ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଲୋକସଭା ଏବଂ ରାଜ୍ୟସଭାରେ ଦୁଇ ଗୋଟି କୃଷି ବିରୋଧୀ ବିଲ୍କୁ ପ୍ରତ୍ୟାହାର ଦାବିରେ ବାଙ୍ଗିରିପୋଷି ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ହୋଇଛି ରାସ୍ତାରୋକ। ଏହି ବିଲ୍କୁ ବିରୋଧ କରି ସେପ୍ଟେମ୍ବର 25 ଭାରତ ବନ୍ଦ ଆନ୍ଦୋଳନ ଡାକରା ବିଭିନ୍ନ ସଂଗଠନ ତରଫରୁ ଦିଆଯାଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ବାଙ୍ଗିରିପୋଷି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଆଜି ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇଥିବା ଦେଖାଦେଇଛି। ତାଙ୍କ ବକ୍ତବ୍ୟରେ ସେମାନେ କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ ବିଲ୍ ଅଟେ। ଏଥିରେ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିବ। ଏହାକୁ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏଥିରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ପ୍ରଭାରୀ ଚିନୁ ଦାସ, ବାଙ୍ଗିରିପୋଷି ବ୍ଲକ ସଂଯୋଜକ ପ୍ରହ୍ଲାଦ ନାଟକ, ଅଜୟ କୁମାର ବେହେରା, ପଦ୍ମଲୋଚନ ଦାସ, ସନାତନ ମୁର୍ମୁ, ହରିପ୍ରସାଦ ନାୟକ, ଜ୍ୟୋତିରଞ୍ଜନ ଗିରି ସହିତ ବିଭିନ୍ନ ପଞ୍ଚାୟତରୁ ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିବାରୁ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ଟ୍ରକ୍, ବସ୍ ଏବଂ ଛୋଟ ବଡ଼ ଗାଡ଼ି ଜାମ୍ ହୋଇଯାଇଥିଲା। ସେମାନେ କହିଥିଲେ, ପ୍ରଶାସନ ଆମ କଥା ଶୁଣୁ ଏବଂ ଚାଷୀଙ୍କୁ ନ୍ୟାୟ ଦେଉ। ରାସ୍ତା ଅବରୋଧ ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ସବ୍ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ଦାସ ନେତୃତ୍ୱରେ ପୋଲିସ ଷ୍ଟାଫ୍ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ଦୀର୍ଘ ସମୟ ଧରି ଦୁଇ ପାର୍ଶ୍ୱରେ ଥିବା ଗାଡ଼ିମାନଙ୍କୁ ପୋଲିସ ଉପସ୍ଥିତ ଥାଇ ଚଳପ୍ରଚଳ କରିଥିଲା। ରାସ୍ତାରେ ଯାଉଥିବା ବହୁ ପଥଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାକୁ ସମର୍ଥନ କରିଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।